ସୀତାରାମ। ଆମ ପରମ୍ପରାରେ ସଦ୍ଗୁରୁଙ୍କର ଆବଶ୍ୟକତା କ'ଣ ଆଉ କାହିଁକି? ଦିନେ ରାମକୃଷ୍ଣ ପରମହଂସ ତାଙ୍କ ଆଶ୍ରମରେ ବସିଥିଲେ। ଖରା ଦିନ, ବହୁତ ଖରା ହେଉଥାଏ। ତାଙ୍କର ଜଣେ ଗୋପାଳ ଘର ଲୋକ ଶିଷ୍ୟ ଥାଏ। ସେ ସବୁଦିନ ତାଙ୍କ ପାଇଁ କ୍ଷୀର ଦିଏ ଆଉ ପଇସା ନିଏ ନାହିଁ। ସେଦିନ ପରମହଂସ ଗୋପାଳଙ୍କୁ କହିଲେ, ଆରେ ଆଜି ମୋର କୋବି ଖାଇବାକୁ ଇଚ୍ଛା ହେଉଛି, ତୁ ଆଣିପାରିବୁ? ଗୋପାଳ କହିଲେ, ଠାକୁର ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି କି? ଇଏ ଖରାଦିନେ କୋବି କେଉଁଠୁ ମିଳିବ? ଠାକୁର କହିଲେ, ଏଠୁ 3 ମାଇଲ ଦୂରରେ ଗୋଟେ ଗାଁରେ କୋବି ମିଳିବ, ତୁ ଯାଇକି ନେଇ ଆସେ। ଗୁରୁଙ୍କ ଆଦେଶରେ ଚାଲି ଚାଲି ଗୋପାଳ ସକାଳୁ ଯାଇ ସନ୍ଧ୍ୟାବେଳକୁ କୋବି ନେଇକି ଆସିଲେ। କୋବି ଭଜା ହେଲା। ପରମହଂସ ଟିକେ ଖାଇଦେଇ ବସିଲେ। ଗୋପାଳ ଟିକେ ରାଗିଗଲେ, କହିଲେ, ଠାକୁର ଟିକେ ଖାଇବାକୁ ମୋତେ ଏତେ ଖରାରେ ପଠେଇଲେ? ଠାକୁର କହିଲେ, ମୁଁ କହିଲି ତୁ ଆଣିଲୁ, ସେତିକିରେ ମୁଁ ଖୁସି, ତୁ ଏବେ ଘରକୁ ଯା। ଗୋପାଳ ପୁରା ଥକି ପଡ଼ିଥିଲେ, ଘରକୁ ଯାଇ ଶୋଇଗଲେ। ତାଙ୍କ ସ୍ତ୍ରୀ କହିଲେ, କ'ଣ ଗୋଡ଼ ବିନ୍ଧୁଛି କି? ଟିକେ ଘଷିଦେବି କି? ହଁ, ଟିକେ ଘଷିଦେଲ। କିନ୍ତୁ ଏତେ ଜୋରରେ ବିନ୍ଧୁଥାଏ ଯେ ସ୍ତ୍ରୀଙ୍କ ଘଷାରେ ତାଙ୍କୁ ଆରାମ ଲାଗିଲା ନାହିଁ। କହିଲେ, ଟିକେ ଚଢ଼ିଯା ମୋ ଗୋଡ଼ ଉପରେ। ଇଚ୍ଛା ନଥାଇ ବି ସ୍ତ୍ରୀ ସ୍ୱାମୀଙ୍କ ଉପରେ ଚଢ଼ିଲେ। ରାତି ପାହିଲା, ଗୋପାଳ ଆଶ୍ରମ ଗଲେ। ଠାକୁର ଟିକେ ହସିକି କହିଲେ, ଆରେ ଗୋପାଳ, କ'ଣ ଖବର? ଗୋପାଳ କହିଲେ, ଠାକୁର, ମୋ ଅବସ୍ଥା ଖରାପ ଆପଣଙ୍କ ପାଇଁ। ଠାକୁର କହିଲେ, ମୁଁ ଜାଣିଛି, କାଲି ରାତିରେ ତୋ ସ୍ତ୍ରୀ ତୋ ଉପରେ ଚଢ଼ିଛି, ତା ଗୋଡ଼ ତୋ ଦେହରେ ବାଜିଛି, କିଛି ବୁଝିଲୁ କି? ହସିକି ଠାକୁର କହିଲେ, କାଲି ତୋ ସ୍ତ୍ରୀ ସହିତ ଝଗଡ଼ା ହେଇଥିଲା ସକାଳୁ। ତୁ ଯଦି କୋବି ପାଇଁ ଯାଇନଥାନ୍ତୁ, ତୋ ସ୍ତ୍ରୀ କାଲି ତୋତେ ଗୋଇଠା ମାରିଥାନ୍ତା। କାଲି ରାତିରେ ତୋତେ ସେ ଗୋଇଠା ମାରିଲା, କିନ୍ତୁ ପ୍ରେମରେ ମାରିଲା। ସ୍ତ୍ରୀ ହୋଇ ଯଦି ସ୍ୱାମୀକି ଗୋଇଠା ମାରି, ତାହେଲେ ତୁ ମୋତେ ଗୁରୁ କ'ଣ ପାଇଁ କରିଛୁ? ଏହାକୁ ଗୁରୁ କୃପା କୁହାଯାଏ। ଗୋପାଳର ଆଖିରେ ଲୁହ ଆସିଗଲା। ଆପଣ କେମିତି ଜାଣିଲେ ସକାଳୁ ମୋ ସ୍ତ୍ରୀ ସହିତ ମୋର ଝଗଡ଼ା ହେଇଥିଲା ବୋଲି? ଠାକୁର ଗମ୍ଭୀର ସ୍ୱରରେ କହିଲେ, ପ୍ରାରବ୍ଧ ଭୋଗିବାକୁ ପଡ଼ିବ, କିନ୍ତୁ ସଦ୍ଗୁରୁଙ୍କ ଆଶ୍ରୟ ଥିଲେ ଯେଉଁଠି ମୁଣ୍ଡ କଟିବାରେ ଥିବ ସେଠି ଗୋଟେ କଣ୍ଟାଟେ ଫୁଟିବ। ଏହା ହିଁ କି ଗୁରୁକୃପା। ଜୟ ଗୁରୁ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।